ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତ ୟା ମାନେ କି ଆପଣଙ୍କୁ ମଜାଳିଆ ଆଉ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଦେଖିବାକୁ ଭଲ ଲାଗେ। କ'ଣ ଆପଣ ଜାଣନ୍ତି କି ଗରମ ପାଣି ଥଣ୍ଡା ପାଣି ଅପେକ୍ଷା ଶୀଘ୍ର ବରଫ ହୋଇଯାଏ? କି ଏଇଟା ଯେ ଓଟ ମାନେ କି କ୍ୟାମେଲର ତିନୋଟି ଭିନ୍ନ ଭିନ୍ନ ଆଇଲିଡ୍ସ ଥାଏ? ଆଚ୍ଛା, ଯଦି ଜାଣିବି ନାହାନ୍ତି, ତ ଆପଣ ଏଇଠି ଫ୍ୟାକ୍ଟିଫାଇଡ୍ରେ ଆପଣ ପାଇବେ ଏମିତି 25ଟି ଫ୍ୟାକ୍ଟସ୍ କଥା କ୍ରମାଗତ ଭାବରେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଫ୍ୟାକ୍ଟିଫାଇଡ୍ର ଆଉ ଗୋଟେ ଭିଡ଼ିଓରେ।
Factified. Facts on your face.
Fact number 1, ଓଟଙ୍କ ଆଖିରେ ଗୋଟେ କି ଦିଟା ନୁହେଁ, ତିନୋଟି ଡୋଳା ଥାଏ। ୟା ମଧ୍ୟରୁ ଦୁଇଟି ଡୋଳା ଉପରେ ଆଖି ପତା ଥାଏ, ଯେଉଁଟାକି ୟାଙ୍କ ଆଖିକୁ ବାଲିରୁ ବଞ୍ଚାଏ। ଆଉ ତୃତୀୟ ଡୋଳା ଗୋଟିଏ ୱିଣ୍ଡସିଲ୍ଡ ୱାଇପର ଭଳି କାମ କରେ, ଯାହାକି ଓଟଙ୍କ ଆଖିକୁ ସଫା କରିବାରେ ସାହାଯ୍ୟ କରେ। ଇଏ ଉପରୁ ତଳକୁ ଖୋଲିବା ପରିବର୍ତ୍ତେ ଆଖିର ଗୋଟିଏ ସାଇଡ୍ରୁ ଅନ୍ୟ ସାଇଡ୍କୁ ଖୋଲେ। ବାଲି ଝଡ଼ ହେଲେ ଓଟ ନିଜର ଏଇ ପତଳା ଡୋଳାରେ ଆଖିକୁ ଢାଙ୍କି ନିଏ, କିନ୍ତୁ ତଥାପି ନିଜ ରାସ୍ତା ଖୋଜିବାରେ ସକ୍ଷମ ହୋଇଥାଏ। ଆଶ୍ଚର୍ଯ୍ୟର କଥା ନା? ଫ୍ୟାକ୍ଟ ନମ୍ବର 2, ଆପଣ ଏଇଆ ଜାଣି ଆଶ୍ଚର୍ଯ୍ୟ ହେବେ କି ଗୋଟିଏ ବହି The Criminal Prosecution and Capital Punishment of Animals ଅନୁଯାୟୀ 1266 ମସିହାରେ ଘୁଷୁରୁଟିଏ ଉପରେ ଗୋଟିଏ ଆରୋପ ଲାଗିଥିଲା କି ସେ ଗୋଟିଏ ମଣିଷକୁ ଖାଇଗଲା। ୟା ପରେ ଗୋଟିଏ ମକଦ୍ଦମା ଚାଲିଲା, ଯେଉଁଠିକି ଘୁଷୁରୀ ଦୋଷୀ ସାବ୍ୟସ୍ତ ହେଲା ଆଉ ତାକୁ ପବ୍ଲିକାଲି ଜୀବନ୍ତ ଜଳେଇ ଦଣ୍ଡ ବି ଦିଆଗଲା। ମଣିଷ ତ ମଣିଷ, କିଛି ବି କରିପାରେ ଏ ପ୍ରାଣୀ। ଫ୍ୟାକ୍ଟ ନମ୍ବର 3, ଆକାଶରେ ଉଡ଼ୁଥିବା ଏ ମେଘମାନଙ୍କୁ ଦେଖି ଆମେ ଭାବୁ କି ଏ ମେଘ କେତେ ସହଜରେ ଉପରେ ଉଡ଼ୁଥାନ୍ତି, ଏମାନେ ବହୁତ ହାଲୁକା ଥିବେ। କିନ୍ତୁ ବୈଜ୍ଞାନିକ କୁହନ୍ତି ଏମିତି ନୁହେଁ। ଗୋଟିଏ ଆଭରେଜ କ୍ୟୁମୁଲସ୍ କ୍ଲାଉଡର ଓଜନ 5 ଲକ୍ଷ କିଲୋଗ୍ରାମ ହୋଇଥାଏ ଆଉ 100 ହାତୀ ସହ ସମାନ। ଭାବନ୍ତୁ କେତେ ପାଣି ଆମମାନଙ୍କ ମୁଣ୍ଡ ଉପରେ ସଦାବେଳେ ଉଡ଼ୁଥାନ୍ତି। ଫ୍ୟାକ୍ଟ ନମ୍ବର 4, କ'ଣ ଆପଣ ଜାଣନ୍ତି କି ଇଣ୍ଡିଆର ମିଶନ ଚନ୍ଦ୍ରୟାନ 2ର ବଜେଟ୍ ହଲିଉଡ ଫିଲ୍ମ ଆଭେଞ୍ଜର ଏଣ୍ଡ ଗେମ୍ର ବଜେଟ୍ ଠାରୁ ମଧ୍ୟ ଅଧା ଥିଲା? ଗୋଟିଏ ପଟରେ ବଲିଉଡ ହିଟ୍ ଫ୍ରାଞ୍ଚାଇଜିଙ୍କ ଏଇ ମୁଭି 24 ଅର୍ବ 55 କୋଟିରେ ହେଇଥିଲା, ତ ଅନ୍ୟପଟେ ଚନ୍ଦ୍ରୟାନ 2 ମିଶନର ବଜେଟ୍ ମାତ୍ର 8 ଅର୍ବ 50 କୋଟି ଥିଲା। ସ୍ପେସ୍ରେ ହେଇଥିବା ଫିଲ୍ମ ଗ୍ରାଭିଟିର ବି ବଜେଟ୍ ଆମର ସେକେଣ୍ଡ ମୁନ୍ ମିଶନ ଠାରୁ ବେଶୀ ଥିଲା। ଫ୍ୟାକ୍ଟ ନମ୍ବର 5, ଆପଣ ଏବେ ସ୍ଥିର ବସିଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କ'ଣ ଆପଣ ସତରେ ସ୍ଥିର ଅଛନ୍ତି? ଉତ୍ତର ହେଲା ନା। ଆପଣ ନିରନ୍ତର ସୂର୍ଯ୍ୟର ଚାରିପାଖରେ 1,07,000 ପ୍ରତି ଘଣ୍ଟା ବେଗରେ ବୁଲୁଛନ୍ତି। ଭାବନ୍ତୁ ଯେ ପୃଥିବୀ ଗୋଟିଏ ଗାଡ଼ି ଆଉ ଆପଣ ସେ ଗାଡ଼ିରେ ବସିଥିବା ବ୍ୟକ୍ତି। ତ ଆପଣ ଏ ଗାଡ଼ିରେ 30 କିଲୋମିଟର ପ୍ରତି ସେକେଣ୍ଡ ବେଗରେ, ଆଜ୍ଞା ହଁ, 30 କିଲୋମିଟର ପ୍ରତି ସେକେଣ୍ଡ ବେଗରେ ଆପଣ ଟ୍ରାଭେଲ୍ କରୁଛନ୍ତି। ହଁ, ସେ କଥା ଅଲଗା ଯେ ଏ କଥା ଆମକୁ ଜଣାପଡ଼େନି। ଫ୍ୟାକ୍ଟ ନମ୍ବର 6, କ'ଣ ଆପଣ ଜାଣିଛନ୍ତି ଆକାଶରେ ଯେଉଁ ବିଜୁଳି ପଡ଼େ ସେ କେତେ ଷ୍ଟ୍ରଙ୍ଗ ଥାଏ, ସେଥିରେ କେତେ ଭୋଲ୍ଟେଜ୍ ଥାଏ? ଯଦି ଜାଣିନାହାନ୍ତି ତ ମୁଁ କହୁଛି, ଆପଣଙ୍କ ଘରେ ଆସୁଥିବା ବିଜୁଳି 220 ଭୋଲ୍ଟର ଥାଏ, କିନ୍ତୁ ଯେତିକି ବେଳେ ପ୍ରାକୃତିକ ବିଜୁଳି ତଳକୁ ପଡ଼େ, ତାର ଶକ୍ତି 10 କୋଟି ଭୋଲ୍ଟ ଥାଏ। ଆଜ୍ଞା ହଁ, 10 କୋଟି ଭୋଲ୍ଟ। ଫ୍ୟାକ୍ଟ ନମ୍ବର 7, ସ୍ପେସ୍ରେ ମହାକାଶ ଯାତ୍ରୀ ବହୁତ କିଛି ମଜାଳିଆ କାମ କରିପାରନ୍ତି, ଯେମିତିକି ଜିରୋ ଗ୍ରାଭିଟିରେ ପବନରେ ପହଁରିବା। କିନ୍ତୁ ଏମିତି ଗୋଟିଏ ଜିନିଷ ଅଛି ଯାହାକି ସ୍ପେସ୍ରେ କରିବା ଅସମ୍ଭବ, ଆଉ ସେଇଟା ହେଲା କାନ୍ଦିବା। ଆଜ୍ଞା ହଁ, ସ୍ପେସ୍ରେ ଗ୍ରାଭିଟି ନଥାଏ, ଯାହାଦ୍ୱାରା ଆପଣଙ୍କ ଲୁହ ବାହାରେନି ଆଉ ପବନରେ ଛୋଟ ଛୋଟ ଡ୍ରପ୍ସ ଆକାରରେ ପହଁରିବାକୁ ଲାଗନ୍ତି। ଏଇ ଲୁହ ଆପଣଙ୍କ ଆଖିକୁ ସଫା ବି କରିପାରିବନି, ସେଥିପାଇଁ ଆପଣ ସ୍ପେସ୍ରେ କାନ୍ଦି ପାରିବେନି। ଫ୍ୟାକ୍ଟ ନମ୍ବର 8, କ'ଣ ଆପଣ ଜାଣନ୍ତି କି ଗୋଟିଏ ନବଜାତ ଶିଶୁର ବଡ଼ମାନଙ୍କ ଅପେକ୍ଷା 100ଟି ହାଡ଼ ବେଶୀ ଥାଏ? ଆଜ୍ଞା ହଁ, ଛୁଆଙ୍କ ଜନ୍ମ ହେବା ସମୟରେ ପାଖାପାଖି 300 ଖଣ୍ଡ ହାଡ଼ ଥାଏ। ବୟସ ବଢ଼ିବା ସହିତ କିଛି ହାଡ଼ ପରସ୍ପର ସହିତ ଫ୍ୟୁଜ୍ ହେଇଯାଆନ୍ତି। ଗୋଟିଏ ଆଡଲ୍ଟ ମଣିଷର ଶରୀରରେ 206ଟି ହାଡ଼ ଥାଏ। ଫ୍ୟାକ୍ଟ ନମ୍ବର 9, ଗୋଟିଏ ପପୁଲାର କଥା ଅଛି ଓଟ ପକ୍ଷୀ ଭଳି ମୁଣ୍ଡ ବାଲିରେ ପୋତିବା। କିନ୍ତୁ କ'ଣ ସତରେ ଓଟ ପକ୍ଷୀ ଶିକାରୀଙ୍କ ଭୟରେ ନିଜ ମୁଣ୍ଡକୁ ବାଲିରେ ପୋତନ୍ତି? ବୋଧେ ନୁହେଁ। 2 ଲକ୍ଷ ଓଟ ପକ୍ଷୀ ବା ଅଷ୍ଟ୍ରିଚ୍ ଉପରେ 80 ବର୍ଷ ପର୍ଯ୍ୟନ୍ତ ଗୋଟିଏ ରିସର୍ଚ୍ଚ କରାଗଲା, ଯେଉଁଥିରେ ଏମିତି ଗୋଟିଏ ବି ଓଟ ପକ୍ଷୀ ଦେଖାଗଲେନି ଯିଏକି ବାଲିରେ ନିଜ ମୁଣ୍ଡ ପୋତିଥିବ। ଫ୍ୟାକ୍ଟ ନମ୍ବର 10, କଥା ହେବା ବିଜ୍ ମାନଙ୍କ ବିଷୟରେ। ଆଜ୍ଞା ହଁ, ମହୁମାଛି। ବହୁତ ଇଣ୍ଟରେଷ୍ଟିଂ ଥାନ୍ତି ଏମାନେ। କିନ୍ତୁ କ'ଣ ଆପଣ ଜାଣନ୍ତି କି ମେଲ୍ ହନି ବିଜ୍ କ୍ଲାଇମ୍ୟାକ୍ସ ସମୟରେ ଏତେ ବେଶୀ ଉତ୍ତେଜିତ ହେଇଯାଆନ୍ତି କି ତାଙ୍କର ଅଣ୍ଡକୋଷ ବା ଟେଷ୍ଟିକଲ୍ସ ହିଁ ଫାଟିଯାଏ? ଆଜ୍ଞା ହଁ, ଓଭର ଏକ୍ସାଇଟମେଣ୍ଟ ସବୁବେଳେ ହାନିକାରକ। ଏଇଠି ବି ସେଇଆ ହିଁ ହୁଏ ଆଉ ମେଲ୍ ବିଜ୍ର ସେକ୍ସ କରିବା ପରେ ହିଁ ମୃତ୍ୟୁ ହୋଇଯାଇଥାଏ। ଫ୍ୟାକ୍ଟ ନମ୍ବର 11, ଗୋଟିଏ ଟନ୍ କାଗଜକୁ ରିସାଇକେଲ କଲା ପରେ 2600 ଲିଟର ତେଲ ଆଉ 27,000 ପାଣିର ସେଭିଂ ହୁଏ। ସେଥିପାଇଁ ତ ଆମେ କହୁ ଯେ ପରିବେଶକୁ ସେଭ୍ କରିବାର ଅଛି ତ ରିଡ୍ୟୁସ୍, ରିୟୁଜ୍ ଆଉ ରିସାଇକେଲ। ଆପଣ ବି ନିଜ ଲାଇଫରେ କମ୍ ବ୍ୟବହାର କରନ୍ତୁ, ଜିନିଷକୁ ରିୟୁଜ୍ କରନ୍ତୁ ଆଉ ଯାହା ବି ହେଇପାରୁଛି ରିସାଇକେଲ କରନ୍ତୁ। ଫ୍ୟାକ୍ଟ ନମ୍ବର 12, କୁହାଯାଏ କି ବାଇବେଲ ଇତିହାସରୁ ନେଇ ବର୍ତ୍ତମାନ ଯାଏଁ ସବୁଠୁ ବେଶୀ ବିକ୍ରି ହେଉଥିବା ବହି। ଗୋଟିଏ ଏଷ୍ଟିମେଟ୍ ହିସାବରେ ଏହାର ପାଖାପାଖି 500 କୋଟି କପିଜ୍ ବିକ୍ରି ସରିଛି। ଫ୍ୟାକ୍ଟ ନମ୍ବର 13, ଚଙ୍ଗେଜ ଖାନ ଆଜ୍ଞା ହଁ, ମଙ୍ଗୋଲ କିଙ୍ଗ ଚଙ୍ଗେଜ ଖାନ ଦୁନିଆର ଏବେ ଯାଏଁ ସବୁଠୁ ବଡ଼ ସମ୍ରାଟ ଥିଲା। ଚଙ୍ଗେଜ ଖାନ ଦୁନିଆର କ୍ଷେତ୍ରଫଳର ପାଖାପାଖି 22 ଭାଗ ଜିତି ନେଇଥିଲା। ତା ସାମ୍ରାଜ୍ୟ ଆଜିର ଭାରତ ଠାରୁ 10 ଗୁଣା ବେଶୀ ବଡ଼ ଥିଲା। ଚଙ୍ଗେଜ ଖାନର ଚୀନରୁ ନେଇ ବୁଖାରା, ରୁଷ, ଆଫଗାନିସ୍ତାନ, ଇରାନ, ଇରାକ, ବୁଲଗେରିଆ, ହଙ୍ଗେରୀ ପର୍ଯ୍ୟନ୍ତ 3 କୋଟି 30 ଲକ୍ଷ ବର୍ଗ କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ଥିଲା। ଏତେ ବେଶୀ କ୍ଷେତ୍ର ଆଜି ପର୍ଯ୍ୟନ୍ତ କୌଣସି ବି ସମ୍ରାଟ ଜିତି ପାରିନାହାନ୍ତି, ସିକନ୍ଦର ବି ନୁହେଁ। ଫ୍ୟାକ୍ଟ ନମ୍ବର 14। ବନ୍ଧୁମାନେ, ଯଦି ଆପଣ ସ୍କୁଲରେ ସାଇନ୍ସ ପଢ଼ିଛନ୍ତି, ତ ଆପଣ ଏଇଟା ତ ନିଶ୍ଚୟ ଜାଣିଥିବେ କି ଆମ ଶରୀରରେ ବି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ। କିନ୍ତୁ ଆପଣ ଜାଣନ୍ତି କି ଯେବେ ଆପଣ ଚେଇଁ ରହିଥାନ୍ତି, ତେବେ ଆପଣଙ୍କ ବ୍ରେନ୍ 10ରୁ 23 ୱାଟ୍ ଯାଏଁ ବିଜୁଳି ଉତ୍ପାଦନ କରେ, ଯାହାକି ଗୋଟିଏ ବଲ୍ବକୁ ଜଳାଇବା ପାଇଁ ଯଥେଷ୍ଟ। ଫ୍ୟାକ୍ଟ ନମ୍ବର 15। କ'ଣ ଆପଣ ଜାଣନ୍ତି, ଟିଭି ଦେଖିବା ପାଇଁ ଶୋଇବା ଠାରୁ ବି କମ୍ କ୍ୟାଲୋରିଜ୍ ବର୍ନ ହୁଏ? ଟିଭି ଦେଖିବା ପ୍ରକ୍ରିୟାରେ ବ୍ରେନ୍ ବହୁତ କମ୍ ବ୍ୟବହାର ହୁଏ, ଆଉ ସେଇଥିପାଇଁ ଛୁଆଙ୍କର ଟିଭି ଦେଖିଲେ ବ୍ରେନ୍ ଶୀଘ୍ର ବିକଶିତ ହୁଏନି। ଛୁଆଙ୍କ ବ୍ରେନ୍ କାହାଣୀ ପଢ଼ିବା କି ଶୁଣିବା ଦ୍ୱାରା ବେଶୀ ବିକଶିତ ହୋଇଥାଏ। ବହି ପଢ଼ିଲେ ଛୁଆମାନେ କଳ୍ପନା ଭଲ କରିଥାନ୍ତି। ଫ୍ୟାକ୍ଟ ନମ୍ବର 16। 2013ରେ ଜଣେ ରସିଆନ ମହିଳା ଷ୍ଟ୍ରିଟ୍ ଭ୍ୟୁ ମ୍ୟାପ୍ରେ ନିଜ ବୟଫ୍ରେଣ୍ଡର ଚିଟିଂ ଧରିପାରିଥିଲେ। ପ୍ରକୃତରେ ମାରିନା ଭୋଇନୋଭା ନାମକ ମହିଳା ଜଣକ ୟାଣ୍ଡେକ୍ସ ମ୍ୟାପ୍, ଯାହାକି ରଷିଆର ଗୁଗଲ ମ୍ୟାପ୍ସର ଅଲ୍ଟରନେଟ୍ରେ ଅଛି, ସେଥିରେ ଗୋଟିଏ ଆଡ୍ରେସ୍ ଖୋଜୁଥିଲେ କି ହଠାତ୍ ଗୋଟିଏ ଷ୍ଟ୍ରିଟ୍ରେ ତାଙ୍କ ବୟଫ୍ରେଣ୍ଡକୁ ଅନ୍ୟ ଝିଅ ସହିତ ସ୍ପଟ୍ କରିନେଲେ। ମାରିନା ଭୋଇନୋଭାଙ୍କୁ ଲାଗିଲା କି ଇଏ ତାଙ୍କ ବୟଫ୍ରେଣ୍ଡ ନୁହେଁ, ଆଉ ଅନ୍ୟ କିଏ। କିନ୍ତୁ ଭୋଇନୋଭା ତାଙ୍କ ବୟଫ୍ରେଣ୍ଡର ଭଙ୍ଗା ହାତକୁ ସାଙ୍ଗେ ସାଙ୍ଗେ ଚିହ୍ନିଗଲେ ଆଉ ନିଜର 5 ବର୍ଷ ପୁରୁଣା ରିଲେସନସିପ୍କୁ ଭାଙ୍ଗିଦେଲେ। ଫ୍ୟାକ୍ଟ ନମ୍ବର 17। କ'ଣ ଆପଣଙ୍କୁ ଡୋନାଲ୍ଡ ଡକ୍ ମନେ ଅଛି, ସେଇ ଛୋଟବେଳର ଜଣାଶୁଣା କାର୍ଟୁନ? ସାଙ୍ଗମାନେ, ଗୋଟିଏ ମଜାଳିଆ ଫ୍ୟାକ୍ଟ ଅଛି କି ଡୋନାଲ୍ଡ ଡକ୍ କମିକକୁ ଫିନଲାଣ୍ଡରେ ଏଥିପାଇଁ ବ୍ୟାନ୍ କରିଦିଆଯାଇଥିଲା, କାରଣ ଡୋନାଲ୍ଡ ଡକ୍ ପ୍ୟାଣ୍ଟ ପିନ୍ଧୁନଥିଲା। ଲୋଲ। Fact number 18। Colour blue ଦୁନିଆର ସବୁଠୁ ମୋଷ୍ଟ ଫେଭରେଟ୍ କଲର। ଗୋଟିଏ ଷ୍ଟଡିରେ ଦୁନିଆର 40% ଲୋକ ନିଜ ଫେଭରେଟ୍ କଲର ବ୍ଲୁ କହିଲେ। 14% ସହିତ ସେକେଣ୍ଡ ନମ୍ବରରେ ଥିଲା purple. Fact number 19। Google Maps ଖୋଲନ୍ତୁ ଆଉ ଲୋକେସନରେ ଟାଇପ୍ କରନ୍ତୁ 52.376552 5.198303। କ'ଣ ଦେଖିଲେ, ଆମକୁ ତଳେ କମେଣ୍ଟରେ ଜଣାନ୍ତୁ। ଫ୍ୟାକ୍ଟ ନମ୍ବର 20। ଆପେଲର ଦୁଇଟି ଫାଉଣ୍ଡର୍ସକୁ ଆପଣ ଜାଣି ହିଁ ଥିବେ, ସ୍ୱର୍ଗତ ଷ୍ଟିଭ୍ ଜବ୍ସ ଆଉ ଷ୍ଟିଭ୍ ୱେଜନାକ୍। କିନ୍ତୁ ଆପଣ ଜାଣିଛନ୍ତି କି ଆପେଲର ଆଉ ଜଣେ ଫାଉଣ୍ଡର୍ସ ବି ଥିଲେ? ପିକ୍ଚରରେ ଦେଖାଯାଉଥିବା ରୋନାଲ୍ଡ ୱେନେ 1976ରେ ଆପେଲର ନିଜ ଷ୍ଟକକୁ 800 ଡଲାରରେ ବିକି ଦେଇଥିଲେ। ଫ୍ୟାକ୍ଟ ନମ୍ବର 21। ନ୍ୟୁଟେଲା ଏବେ ଗୋଟିଏ ପପୁଲାର ଚକୋଲେଟ୍ ପ୍ରଡକ୍ଟ। କ'ଣ ଆପଣ ଜାଣନ୍ତି କି ଇଏ ଗୋଟିଏ ଆକ୍ସିଡେଣ୍ଟରୁ ଇନଭେଣ୍ଟ ହେଇଥିଲା? ପ୍ରକୃତରେ ୱାର୍ଲଡ ୱାରରେ ଜଣେ ଇଟାଲିଆନ ପେଷ୍ଟ୍ରି ମେକର କମୁଥିବା ରେସନ ପ୍ରୋବ୍ଲେମରୁ ବଞ୍ଚିବା ପାଇଁ ନିଜ ଚକୋଲେଟରେ ହ୍ୟାଜଲନଟ୍ ମିଶାଇ ଦେଇଥିଲେ ଆଉ ସେବେଠୁ ଆରମ୍ଭ ହେଲା ନ୍ୟୁଟେଲା। ଫ୍ୟାକ୍ଟ ନମ୍ବର 22। ଭାଗ୍ୟ ସାଥିରେ ଥିବ ତ କିଛି ବି ହେଇପାରିବ। ଏଇ ନାଁକୁ ଧ୍ୟାନରେ ଶୁଣନ୍ତୁ, ସୁତୋମୁ ୟାମାଗୁଚି। ସୁତୋମୁ ଯେତେବେଳେ ହିରୋସୀମାରେ କାମରେ ଥିଲେ, ସେତେବେଳେ ଫାର୍ଷ୍ଟ ଏଟମ୍ ବମ୍ ସେଇଠି ପଡ଼ିଥିଲା ଆଉ ଇଏ ସେତେବେଳେ ନିଜ ଘରେ ନାଗାସାକିରେ ପହଞ୍ଚି ସାରିଥିଲେ, ଯେବେ ସେକେଣ୍ଡ ବମ୍ ନାଗାସାକିରେ ପଡ଼ିଥିଲା। ଆଶ୍ଚର୍ଯ୍ୟର କଥା କି ସୁତୋମୁ 93 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ। ଫ୍ୟାକ୍ଟ ନମ୍ବର 23। ଆପଣଙ୍କୁ ବି ମୋବାଇଲରେ କମ୍ପାନିଜ ମାନଙ୍କର କଲ୍ ଆସୁଥିବ। ଟେଲିମାର୍କେଟର୍ସ ନିଜର ପ୍ରଡକ୍ଟସର ମାର୍କେଟିଂ ଆଉ ସେଲ୍ ପାଇଁ ହିଁ ଫୋନ୍ କରିଥାନ୍ତି। କ'ଣ ଆପଣ ବି କଲ୍ ପାଇଁ ଚିନ୍ତା କରନ୍ତି କି? ଇଂଲଣ୍ଡର ଜଣେ ବ୍ୟକ୍ତି ଟେଲିକଲର୍ସରୁ ଏତେ ବିରକ୍ତି ହେଇଯାଇଥିଲା କି ସେ ତା ନାଁ ଟିମ୍ ପ୍ରାଇସ୍ରୁ ଚେଞ୍ଜ କରି ଏଇଆ ରଖିନେଇଥିଲା, କାରଣ ଟେଲିକଲର୍ସ ତା ନାଁକୁ ପ୍ରୋନାଉନ୍ସ ନ କରିପାରନ୍ତୁ। ଫ୍ୟାକ୍ଟ ନମ୍ବର 24। ପୋଲିଓ ଭ୍ୟାକ୍ସିନର ଇନଭେଣ୍ଟର ଜୋନାସ୍ ସଲ୍କ ପୋଲିଓ ଭ୍ୟାକ୍ସିନକୁ ଏହା କହି ପେଟେଣ୍ଟ କରିବାକୁ ମନା କରିଦେଇଥିଲେ କି କୌଣସି ପେଟେଣ୍ଟ ହିଁ ନାହିଁ। ଯେବେ ତାଙ୍କୁ ପଚରାଗଲା, ସେ କହିଲେ କି ସୂର୍ଯ୍ୟକୁ ବି ପେଟେଣ୍ଟ କରାଯାଇପାରିବ। ଫ୍ୟାକ୍ଟ ନମ୍ବର 25। 70sର ପପୁଲାର ରକ୍ ଷ୍ଟାର ଜେନିସ୍ ଜପ୍ଲିନ୍ ନିଜର ସମ୍ପତ୍ତିର $2500 ନିଜ ସାଙ୍ଗମାନଙ୍କ ନାଁରେ ଲେଖିଥିଲେ ଆଉ କହିଥିଲେ କି ମୁଁ ମଲା ପରେ ଗୋଟେ ବଡ଼ ପାର୍ଟି କରିବ। ତ ସାଙ୍ଗମାନେ, ଏବେ ସରିଲା ଫ୍ୟାକ୍ଟିଫାଇଡ୍ର ଆଜିର ଯାତ୍ରା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ବେଶୀ ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, କାରଣ ଆପଣଙ୍କୁ ଫ୍ୟାକ୍ଟିଫାଇ କରିବା ପାଇଁ ଆମେ ପୁଣି ଫେରିବୁ। ସେ ପର୍ଯ୍ୟନ୍ତ stay happy, stay healthy and good bye.